ନମସ୍କାର। ଏହି ଲକଡାଉନ୍ ସମୟରେ ଭୋଗରାଇ ବ୍ଲକ ଗୁଣସର୍ଦ୍ଦା ଗ୍ରାମ ପଞ୍ଚାୟତ ଆଗର୍ଦା ଗ୍ରାମରୁ ଏକ ଅଭାବନୀୟ ଭିଡ଼ିଓ ସାମ୍ନାକୁ ଆସିଛି। 13 ମାସ ହେଲା ହିତାଧିକାରୀ ପାଇପାରୁନାହାନ୍ତି ରେସନ କାର୍ଡ ଚାଉଳ, କାରଣ ରେସନ କାର୍ଡ ସହିତ ଲିଙ୍କ ହୋଇନାହିଁ ଆଧାର କାର୍ଡ। ବାରମ୍ବାର ବ୍ଲକ, ସରପଞ୍ଚ ଓ ଡିଲରଙ୍କ ପାଖକୁ ଦୌଡ଼ି ଦୌଡ଼ି ମଧ୍ୟ ହୋଇପାରିଲା ନାହିଁ ସମାଧାନ। ଶେଷରେ ବାଧ୍ୟ ହୋଇ ଯୁବକ ଜଣକ ସୋସିଆଲ ମିଡ଼ିଆର ସାହାରା ନେଇଛନ୍ତି। ଜାଣିନି ଭିଡ଼ିଓଟି କେତେ ଦୂର ସତ, କେତେ ଦୂର ମିଛ। ଯଦି ଏ ଭିଡ଼ିଓଟି ସତ ହେଇଥିବ, ତାହେଲେ କର୍ତ୍ତୃପକ୍ଷଙ୍କୁ ମୋର ଅନୁରୋଧ, ଦୟାକରି ବ୍ୟକ୍ତିଙ୍କୁ ହେଉଥିବା ଅସୁବିଧାଟିକୁ ଟିକେ ଦୂର କରାଯାଉ। ଦର୍ଶକଙ୍କୁ ମୋର ଅନୁରୋଧ, ଦୟାକରି ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଉଚ୍ଚାଧିକାରୀଙ୍କ ପାଖରେ ପହଞ୍ଚାଇ ଦେବେ। ଏଥର ଦେଖିବା ବ୍ୟକ୍ତିଙ୍କର ପୁରା ଭିଡ଼ିଓ।
ଏଇଟା ହେଉଛି ରେସନ କାର୍ଡ଼ର ମୋର ରେସନର ଏଇଟା ହେଉଛି ବିଲ୍ ବାହାରିଛି। ଆମ ବଂଶର 6 ଜଣ, 6 ଜଣର ଆମକାକୁ 13 ମାସ ମୋର ଚାଉଳ କାଟିକି ରଖାହେଇଛି। ଆଧାର କାର୍ଡ଼ ଲିଙ୍କ କରିବା ପାଇଁ କହିବା ପାଇଁ କରିଲେ ସେଟା 11 ମାସ ମୋତେ ଚାଉଳ ମିଳୁନି। ମୁଁ ଲିଙ୍କ କରିବା ପାଇଁ ଗଲି ତ ମୁଁ 10 ଥର ଖାନ୍ତରେ ଭୋଗରାଇ ବ୍ଲକକୁ ଯାଇଛି। 10 ଥର ଯିବା ପରେ ସେ ଗୁଣସରଦା ଆମର ପଞ୍ଚାୟତ ଯେଉଁ ଆଧାର କାର୍ଡ଼ ନେଇଗଲି, ଏଇରକମ କହି ଲିଙ୍କ କରିଦେ ଏଇତ କହିଲି। ସେ କହିଲା, ହଁ, ଲିଙ୍କ ହେଇଯିବ, ଆଗ ଥରକୁ ଚାଉଳ ପାଇଯିବ। ଏଇରକମ କରି କରି ମୋର ତିନି ଥର ଚାଉଳ ମିଳିଲାନି, ଏଥର ଛାଡ଼ ଚାଉଳ। ତାପରେ ଏଛୁଣ ମୁଁ ୱାର୍ଡ଼ ମେମ୍ବର ପାଖକୁ ଯାଇଥିଲି ଆଉ ସରପଞ୍ଚ ପାଖକୁ ଗଲି। ସେମାନେ ଗୋଟେ କାର ନ କାହାକୁ ଗୋଟେ ଫୋନ୍ ଲଗେଇତେ କହିଲେ, ସେମାନେ କିଛି କଥା କରିଲେନି। ମୁଁ କଥା କଲି। ମୁଁ ଘରର ମେନ୍ ମୁରବୀ, ମୋତେ ଚାଉଳ ମିଳୁନି। ମୋ ମା, ଆମର ବୋଉକୁ, ମୋର ଚାରି ଜଣ ପିଲାକୁ, ସମସ୍ତଙ୍କୁ ଚାଉଳ ମିଳୁଛି। ଏତ୍କି ମୁଁ କଥା କହିବାର ସେତ୍କିର ମୁଁ ଏଇ ନମ୍ବରଟା ଦେଖୁନ୍। ଏତ୍କି ଲୋକମାନଙ୍କ ୱାର୍ଡ଼ ମେମ୍ବର, ସରପଞ୍ଚ 10 ଥର ମୁଁ ସେମାନଙ୍କକୁ କହିଲି, 10 ଥର। ଆଉ ଆମର ଯେ ଡିଲରକୁ ମୁଁ 50 ଥର ଡିଲର କହୁଛି, ମୁଁ କିଛି କହିପାରିବିନି, ଯାହା ବି କହିବେ ଯାଇକି ସରପଞ୍ଚକୁ, ୱାର୍ଡ଼ ମେମ୍ବରକୁ କୁହ। ଏଗୁଡ଼ା ମୁଁ ଯେତେ ଥର କହିବା ପରେ ସେମାନେ ମୋତେ ଏଠି ସେଠି କହିଲେ। ଏମାନଙ୍କୁ ମୁଁ ସବୁ ରକମ ପଚାରିବା ପରେ ବି ମୋର ଚାଉଳଟା ମିଳୁନି 11 ମାସ। ଏଟା ହେଇଗଲା, ଏଟାକୁ ଧରିକି 12-13 ମାସର ମୁଁ ପଳେଇଗଲି, ମୋର ଚାଉଳ ଜମା ମିଳୁନି। ଯେ ଏଟା ହେଉଛି ଛାଡ଼ ଚାଉଳ ଯାଇଛି ଆମର ସରପଞ୍ଚକୁ, ୱାର୍ଡ଼ ମେମ୍ବରକୁ, ତାପରେ ସମସ୍ତଙ୍କୁ କହିବା ପରେ ବି ମୋର ଛାଡ଼ ଚାଉଳ ମିଳୁନି। ଆମର ଏ ଟାଇମ୍ଟା ହେଉଛି କିସ ସାର୍, ଆମ ଘର କଥା ଚାଉଳ ଫାଉଳ କିଛି ନାହିଁ, ଏଛୁଣ ବସି ରହିଛି। ଆମର ଖାତି ତ କେହି ଯାଇପାରୁଛେନି। ସବୁ ଆମର କଟିଆ କଟିଆ ଛୁଆମାନେ, ଆମର ଛୁଆଗୁଡ଼ା ପାଇଁ ବି ଏଛୁଣ ମୁଁ ବହୁତ ଅସୁବିଧାରେ ପଡ଼ିଛି। ସେ ନମ୍ବରଟା ଦେ, ସେ ନମ୍ବରଟା ଦେଖୁନ୍। ଏଇ ନମ୍ବରରେ ମୁଁ କଲ୍ କରତେ କହିଲେ, ଏଇ ଲୋକ ପାଖକୁ ମୁଁ କଲ୍ କରତେ ମୋତେ ସରପଞ୍ଚ କହିଲେ। ମୁଁ ଫୋନ୍ କରିବାର ସେ ମୁଁ କହିଲି, ମୁଁ ଟିକେ ରାଗିଥିଲି। ମୁଁ କହିଲି, ଆପଣ ଯଦି ମୋତେ ଏତେ ମାସ 13 ମାସ ଚାଉଳ ମିଳୁନି, ଏଥର ଯଦି ନ ମିଳିବ ତାହେଲେ ଏଟା ଛାଡ଼ ଚାଉଳ ନ ମିଳିଲେ ମୁଁ ସେଠି ଗନେ ଚାଉଳ ଫାଉଳ ସବୁ ସେଠି ବନ୍ଦ କରିଦେବି, ବୁଣି ଫୁଣି ଦେବି। ସେ କହିଲେ, ତୁମେ ତା ନେଇ ଦାଦାଗିରି କର, ମୁଁ ତୁମର ଚାଉଳ ଫାଉଳ କିଛି କରିବିନି। ଏଇ ରକମ କହିକି ଫୋନ୍ କାଟିଦେଲେ। ଏଇ ନମ୍ବରଟା ଯେ କହିଲେ ୟାଙ୍କ ଏଇଟା ସରପଞ୍ଚ ମୋତେ ଏଇ ନମ୍ବରଟା ଦେଇଥିଲେ। ଆପଣ ସମସ୍ତେ ଭାଇ ଏ ଭିଡ଼ିଓଟାକୁ ଟିକେ ସେୟାର କର ଆଉ ଟିକେ ଯେତେ ଶୀଘ୍ର ସମସ୍ତଙ୍କୁ ପଠାଅ ଏଇଟା।
ଏମିତି ଭୋଗରାଇ ସମ୍ବନ୍ଧିତ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ।